ସୁଖ ପରଦେଶୀ ଦୁଃଖ ପଡୋଶୀ।
ତୁ ପାଠ ପଢିବୁ ସାଇ?
ନାଇଁ ଲୋ ପ୍ରୀତି, ଦେଖୁନୁ ଦେଖୁନୁ, ଦେଖ, ମୋ ହାତରେ ବା ପାଠ ରେଖା ନାହିଁ।
ପ୍ରୀତି, ତାକୁ ପଢେଇଲୁ, ଏଥର ମୁଁ ପଢିବି।
ସୁଖ ପରଦେଶୀ ଦୁଃଖ ପଡୋଶୀ।
ତମେ ତ ପଢିଛ, ଆଉ କି ପାଠ ପଢିବ?
ପ୍ରେମ ପାଠ ପଢିବି।
ସାନ ବାବୁ,
ସ୍କୁଲ ଆଉ କଲେଜ ପାଠରେ ଭଲ ରେଜଲ୍ଟ ହେଲାନି। ଆରେ ଆଜି ଯାଏ ଚାହୁଁନଥିଲି, ବିନ୍ଦାସ ବୁଲୁଥିଲୁ, ଆଉ ଆଜି ଚାହୁଁଛି ମାନେ ଭୁଲ କରିବି।
ଅଭଦ୍ରାମି କରିବାର ଗୋଟେ ସୀମା ଅଛି ସାନ ବାବୁ।
ଆଜି ମୁଁ ପ୍ରେମ ପାଠ ପଢିବି, ତୋ ଆଖିରେ, ତୋ ଓଠରେ ଆଉ ଦେହର ସବୁ ଜାଗାରେ।
ଆଜିଠୁ ମୁଁ ରୁଟିନ କରିଦଉଛି, ମୋ ନାତି ପ୍ରତ୍ୟେକ ଦିନ ତତେ ଏନ୍ଜୟ କରିବ।
ସାବଧାନ ନିଶି, ପ୍ରୀତିକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ତୋ ହାତ ଦିଟାକୁ କାଟିଦେବି।
ମୁଁ ଯଦି ପ୍ରୀତିକି ବାହା ନ ହୁଏ ତାହେଲେ ମୁଁ ସୁଇସାଇଡ କରିଦେବି, ସୁଇସାଇଡ କରିଦେବି। ଟିକେ ବିଷ ଦେଇ ମାରିଦେବି।
ସୁଖ ପରଦେଶୀ ଦୁଃଖ ପଡୋଶୀ।
ଏବେ ବି ତମ ଉପରେ ଆହୁରି ମଧ୍ୟ ଅଧା ମଜୁରୀ ବାକି ଅଛି। ସେଇ ବାକି ମଜୁରୀ ବାବଦକୁ ତମର ସେଇ ଜୁତା ଦିପଟ ମତେ ଦେଇପାରିବ ଜେଜେମା?
ମୁଁ କଣ ଜାଣିଥିଲି ନିଶିକାନ୍ତ ଚୌଧୁରୀର ହାତ ଧରି ତମେ ଏମିତି ନଷ୍ଟ ହେଇଯିବ ବୋଲି।
ନଷ୍ଟ ନହେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି କେମିତି?
ଓ, ସେଇଥିପାଇଁ ଅଧା ଲଙ୍ଗଳା ଦେହରେ ବାହାରେ ବୁଲୁଛ ନାଇଁ?
କହିବ ତ ପୁରା ହଲାଇ ଦେବି।
ଦୁଃଖ ଆଣେ ସାଙ୍ଗସାଥି ବଜା ବଜେ, ଜୀବନର ପୁଣି ହୁଏ ଜଞ୍ଜାଳ ହେ।
ଝଡ଼ ବହିବ ଡାକ୍ତର ବାବୁ, ଆଉ ସେ ଝଡ଼ଟା ଆପଣଙ୍କୁ ବହୁତ ଦୂରକୁ ଉଡେଇ ନେବ, ଏଇଟା ମଧ୍ୟ ମୁଁ ଆଗରୁ କହିଦଉଛି।
ପବନ ବୁହାଇ ଥରେ ଦେଖ।
ଡାକ୍ତର ବାବୁ।
ତା ପାଞ୍ଚ ପୁରୁଷ ପରେ ଏମିତି ଘୋଡ଼ା ମହାପ ଜନ୍ମ ହେଲା, ସବୁବେଳେ ମଦ ପିଉଛି, ସିନେମା କରିବା ନାଁରେ ଟଙ୍କା ଉଡଉଛି। ବାଡ଼ା ବାଡ଼ା ବାଡ଼ା।
ଶଳା ଶଳା, ମୋ ଡାକର ଜବାବ ନ ଦେଇ ଶଳା ପାଠ ପଢୁଛୁ? ହାକିମ ହବ, କଲେକ୍ଟର ହବ।
ନାଇଁ ସାନବାବୁ, ନାଇଁ, ମତେ ମାରନି ସାନବାବୁ, ମୁଁ ଆଉ ପାଠ ପଢିବିନି।
ସୁଖ ପରଦେଶୀ ଦୁଃଖ ପଡୋଶୀ।
ଆଏ ଧୁମାଳି,
ଛାଡ଼ ମୋ ହାତ, ମୁଁ ଘରକୁ ଯିବି।
ତମ ମୁଣ୍ଡ ଠିକ ଅଛି ତ? ରାତି 8ଟା ବେଳେ ଘରକୁ ବାହାରିଛ, ଅନେଇଲ ଗଣଦର୍ଶନର ଶିକାର ହେଇଯିବ। ଇଆଡ଼େ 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 ଇଆଡ଼େ, ତମେ କଣ ଭିକାରୀ?
ତୋ ବୁନିୟାଦରେ କାହାକୁ ଭିକ ଦେଇଥିଲୁ? ଏ ମୋ ଝିଅ ଧୁମାଳିକୁ ମୁଁ ଖୋଜିବାକୁ ଆଇଛି, ଚିହ୍ନିଛୁ ନା ମତେ? ପୁରା ଘଣ୍ଟି ଦେବି ବେ।
ବାପା, ଡେରି କାଇଁ କରୁଛ?
ମୋ ଫିଲ୍ମରେ ମୁଁ ନିଶାକୁ ହିରୋଇନ ଭାବରେ ଆଣିବାକୁ ଚାହୁଁଛି, ଚଏସ୍ କରିବିନି?
ନମସ୍କାର।
ତମେ?
ଆପଣ ଯାହାକୁ ଫିଲ୍ମରେ ହିରୋଇନ ଭାବେ ନେବାକୁ ଚାହୁଁଛନ୍ତି, ମୁଁ ସେ ନିଶା।
କିନ୍ତୁ ମୁଁ ଜାଣିଥିଲି ତମେ
ଅବିବାହିତା। ହେଲେ ଆଦିଙ୍କ ସହିତ ମୋର ଆଗରୁ ଲଭ୍ ଆଫେୟାର ଥିଲା, ଯୋଉଥିପାଇଁ କି ଦିଲ୍ଲୀ ଫେରିବା ପୂର୍ବରୁ ମୁଁ ତାଙ୍କୁ ମ୍ୟାରେଜ କରିନେଲି।
ଚୁପ୍ କର।
ଫୁଲର ସହରରେ କଣ୍ଟା ରହିଲା ଘର, ବଦଳି ଗଲା ଆଜି ଠିକଣା ସମୟର। କାହାଣୀର ନାଁ ବସି ଲେଖେ 12 ମାସେ, କାହାଣୀର ନାଁ ବସି ଲେଖେ 12 ମାସେ। ସୁଖ ପରଦେଶୀ ଦୁଃଖ ପଡୋଶୀ, ସୁଖ ପରଦେଶୀ ଦୁଃଖ ପଡୋଶୀ।